ନମସ୍କାର। ଆଜି ହେଉଛି ଭାଦ୍ରବ ପୂର୍ଣ୍ଣମୀ। ଆଜିର ଦିନରେ ଓଡ଼ିଆ ଭାଗବତର ଜନ୍ମ ତଥା ସୃଷ୍ଟି ହୋଇଥିଲା। ତେବେ ଆଜିର ଦିନରେ ଓଡ଼ିଆ ଭାଗବତକୁ ନେଇ କେଉଁ ପ୍ରକାର ସବୁ ଚର୍ଚ୍ଚା କରାଯାଏ, କେଉଁ ପ୍ରକାର ସବୁ କାର୍ଯ୍ୟ କରାଯାଏ, ସେ ସମ୍ପର୍କରେ ଆଜି ଆମେ ଟିକେ ଆଲୋଚନା କରିବା। ଆଉ ଏହା ସହିତ ମଧ୍ୟ ଆଲୋଚନା କରିବା, ଯେହେତୁ ଆଜି ବିରଳ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି, ତେବେ ବିରଳ ଚନ୍ଦ୍ରଗ୍ରହଣ ଯୋଗୁଁ ଭାଗବତ ପଠନରେ କିଛି ଆଞ୍ଚ ଆସିବ କି, ସେ ବାବଦରେ ବି ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଯେମିତିକି ଆମେ ଦେଖୁଛେ ଯେ ଆଜି ଭାଦ୍ରବ ପୂର୍ଣ୍ଣମୀ, ଯେଉଁ ଭାଗବତ, ଓଡ଼ିଆ ଭାଗବତ କଥା ଯେଉଁ ଆମେ କହୁଛେ, ଅନ୍ୟପଟେ ବିରଳ ଚନ୍ଦ୍ରଗ୍ରହଣ କଥା ମଧ୍ୟ ଆଜି ଯୋଡ଼ି ହେଇଯାଉଛି। ତ କେମିତି ଯେଉଁ ଠାକୁରଙ୍କର ଯେଉଁ ମନ୍ଦିରରେ ନୀତିକାନ୍ତି ହେବ, ସେଥିରେ କିଛି ବ୍ୟାଘାତ ଘଟିବ କି କ'ଣ? ଭାଗବତ ପାଠରେ ଉପରେ କିଛି ବ୍ୟାଘାତ ଘଟିବ କି?
ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣମୀ ତିଥି। ଆଜିର ତିଥିକୁ ଇନ୍ଦୁ ପୂର୍ଣ୍ଣମୀ ବୋଲି କୁହାଯାଏ। ତେବେ ଇନ୍ଦୁ ପୂର୍ଣ୍ଣମୀ ବା ଆପଣଙ୍କର ଯେଉଁ ଭାଗବତ ଜନ୍ମର ବିଧାନ ଥାଏ, ଯେମିତି ରାମ ଜନ୍ମ, କୃଷ୍ଣ ଜନ୍ମ ଏଭଳି ଭାବେ ଥାଏ, ଭାଗବତଙ୍କର ମଧ୍ୟ ଜନ୍ମ ବୋଲି ମଧ୍ୟ ଗୋଟେ ବିଧାନ ଅଛି। ଭାଗବତକୁ ଆମ ଶାସ୍ତ୍ରରେ ତାକୁ ଯାହାକୁ କି ସବୁଠୁ ପୁରୁଣା ଶାସ୍ତ୍ର ବୋଲି କୁହାଯାଏ ଏବଂ ଭାଗବତକୁ ପରମ ଶାସ୍ତ୍ର ବୋଲି ମଧ୍ୟ କୁହାଯାଏ। କାହିଁକିନା ସମସ୍ତ ଶାସ୍ତ୍ର ଶାସ୍ତ୍ର ଭାଗବତ ପରମ ଶାସ୍ତ୍ର। ଭାଗବତ ଦ୍ୱାଦଶ ସ୍କନ୍ଦ ଅଛି ଏବଂ 18,000 ଶ୍ଲୋକ ଅଛି। ସେ ଭିତରେ ଭଗବାନଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର କଥାକୁ ସେଠି ସ୍ଥାନିତ କରାଯାଇଛି। ଏଇ କଥାଟି କେତେବେଳେ ଆସିଛି? ଯେତେବେଳେ କଳିଯୁଗ ଆସନ୍ନ ପ୍ରାୟ ଏବଂ ଆପଣଙ୍କର ଦ୍ୱାପର ଯୁଗର ଅନ୍ତଃ ପର୍ଯ୍ୟାୟ ଅଛି, ସେତେବେଳେ ଯିଏ ଭରତଙ୍କର ଯିଏ ପୁତ୍ର, ଅଭିମନ୍ୟୁଙ୍କର ପୁତ୍ର ହେଲେ ଭରତ ଏବଂ ଭରତଙ୍କର ପୁତ୍ର ହେଲେ ପରୀକ୍ଷିତ ମହାରାଜ। ଯେଉଁ ଅଭିମନ୍ୟୁଙ୍କର ଯିଏ ପରୀକ୍ଷିତ ମହାରାଜ ଥିଲେ, ପରୀକ୍ଷିତ ମହାରାଜଙ୍କର ଭରତ ଶାସନ କରୁଥାନ୍ତି। ତା ପୂର୍ବର କଥା ଇଏ, ପରୀକ୍ଷିତ ମହାରାଜ ରାଜା ହେଇଛନ୍ତି, କଳିର ଆଗମନ ହେଇଛି। କଳିର ଆଗମନ ସମୟରେ କଳିକୁ ଯେଉଁ 5ଟି ଜାଗା ଦିଆଯାଇଛି, କଳି ସେ ଜାଗାମାନଙ୍କରେ ଆକ୍ରମଣ କରିଦେଇଛି। ହଠାତ୍ ଦିନେ ମୃଗୟାରୁ ଫେରିବା ସମୟରେ ପରୀକ୍ଷିତ ମହାରାଜ ଦେଖିଛନ୍ତି ଜଣେ ଋଷିଙ୍କୁ ସେ ପାଣି ମାଗିଛନ୍ତି। ସେ ଋଷି ତାଙ୍କୁ ପାଣି ଦେଇନାହାନ୍ତି, ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି। ସେ ସମୟରେ ସିଏ ଗୋଟେ ସର୍ପ ଆଣିକି ତାଙ୍କ ବେକରେ ପକାଇ ଦେଇଛନ୍ତି। ତାଙ୍କ ପୁତ୍ର ଯିଏ ଅଛନ୍ତି ଆସ୍ତିକ, ସିଏ ଆସିକି ଅଭିଶାପ ଦେଇଛନ୍ତି, ଯିଏ ମୋ ବାପାଙ୍କର ଯୋଗକୁ ନଷ୍ଟ କରିଛନ୍ତି ମଲା ସର୍ପ ପକାଇକିରି, ତାକୁ ସର୍ପାଘାତରେ ମୃତ୍ୟୁ ହେବ। ପରୀକ୍ଷିତ ମହାରାଜ ଜାଣିସାରିଛନ୍ତି ଯେ ମୋତେ ସର୍ପାଘାତ ହେବ ଏବଂ ମୁଁ ମୃତ୍ୟୁବରଣ କରିବି। ସେ ସମୟରେ ପରୀକ୍ଷିତ ମହାରାଜ ନୈମିଷାରଣ୍ୟରେ ଯେଉଁ ଶୁକଦେବ ଗୋସ୍ୱାମୀ ଅଛନ୍ତି, ତାଙ୍କର ଶରଣାଗତ ହୋଇଛନ୍ତି। ଶୁକଦେବ ଗୋସ୍ୱାମୀ କହିଛନ୍ତି, ପରୀକ୍ଷିତ ମହାରାଜ, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ତମେ ହେଲ ସବୁଠୁ ସୁଖୀ ମାନବ ବା ଶୁଭ ମାନବ ବା ଦି ଲକିଏଷ୍ଟ ପର୍ସନ୍। କାହିଁକି ନା ଆମେ 7 ନିମିଷେ ବଞ୍ଚିବା କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ତୁମକୁ ଯେଉଁ ଋଷିକୁମାର ଅଭିଶାପ ଦେଲେ, ଏ 7 ଦିନ ଭିତରେ ତୁମକୁ ବ୍ରହ୍ମା ବିଷ୍ଣୁ ମଧ୍ୟ ମାରିପାରିବେ ନାହିଁ, ଅର୍ଥାତ୍ ତୁମେ ଅଷ୍ଟମ ଦିନ ହିଁ ମରିବ। ତୁମେ ଏ 7 ଦିନ କ'ଣ କରିବ? ଏ 7 ଦିନ ଶ୍ରଦ୍ଧାପୂର୍ବକ ଭାଗବତ ଶୁଣିବ। ଯଦି ଭାଗବତ ଶୁଣିବ, ତାହେଲେ ତୁମେ ମୋକ୍ଷ ପ୍ରାପ୍ତ କରିବ। ପରୀକ୍ଷିତ ମହାରାଜ ନୈମିଷାରଣ୍ୟରେ ବସିକିରି ଶୁକଦେବ ଗୋସ୍ୱାମୀଙ୍କ ପାଖରୁ ଅନବରତ 7 ଦିନ କ'ଣ ଇଏ ଭାଗବତ ଶୁଣିଛନ୍ତି। ଶେଷ ଦିନ ଫଳ ଭକ୍ଷଣ କରିବା ସମୟରେ ତକ୍ଷକ ନାଗ ସେଥିରୁ ବାହାରିକି ତାଙ୍କୁ ଦଂଶନ କରିଛି ଏବଂ ସିଏ ଇହଲୀଳା ସମ୍ବରଣ କରିଛନ୍ତି, ସ୍ୱର୍ଗଗାମୀ ହେଇଛନ୍ତି। ଏ ବିଶ୍ୱାସ ଆମ ସମ ଓଡ଼ିଆଙ୍କ ମନ ଭିତରେ ଥାଏ। ତେଣୁ ଗୋଟେ କଥା କୁହାଯାଇଛି ଆପଣଙ୍କର, ମୁକତି ପଥ ଭାଗବତ ଯାହା ଶୁଣିଲେ ଚିତ୍ତ ଶୁଦ୍ଧ, ପ୍ରାଣୀଙ୍କର ଜୀବ ଯିବା ବେଳେ ଶୁଣିଲେ ଭାଗବତ ହେଳେ। ତେଣୁ ମରିବା ଲୋକ ପାଖରେ ମଧ୍ୟ ଭାଗବତଟି ପଢ଼ିଲେ ତାର ଆତ୍ମା ଭଗବତ ଧାମ ପ୍ରାପ୍ତ କରେ ବା ସ୍ୱର୍ଗ ପ୍ରାପ୍ତି କରେ ମଧ୍ୟ ବିଚାର କରାଯାଇଛି। ଏହା ବ୍ୟତୀତ ଆମର ଓଡ଼ିଆ ଭାଗବତ କଥା ସମ୍ପୂର୍ଣ୍ଣ ଅଲଗା। ସେଇ ଦ୍ୱାଦଶ ସ୍କନ୍ଦ 18,000 ଶ୍ଲୋକ ବା ଆପଣଙ୍କର ପଙ୍କ୍ତି ଅଛି, କିନ୍ତୁ ତାକୁ ଆମର ଯିଏ ଅତି ବଡ଼ି ଥିଲେ, ଯାହାଙ୍କୁ ଚୈତନ୍ୟ ମହାରାଜ ଅତି ବଡ଼ି ବୋଲି ଉପାଧି ଦେଇଥିଲେ, ସେଇ ଚୈତନ୍ୟ ଅତି ବଡ଼ି ଜଗନ୍ନାଥ ଦାସ ନିଜ ମାଆଙ୍କର ଉଦ୍ଦେଶ୍ୟରେ, ତାଙ୍କ ମା ଯେହେତୁ ଶ୍ରୀମନ୍ଦିରରେ ସଂସ୍କୃତ ଭାଗବତ ପଠନ କରିବା ସମୟରେ ବୁଝିପାରୁନଥିଲେ, ଅର୍ଥ ଜାଣିପାରୁନଥିଲେ, ସିଏ ବ୍ରାହ୍ମଣୀ ଥିଲେ କିନ୍ତୁ ବୁଝିପାରୁନଥିଲେ ସଂସ୍କୃତ ଅର୍ଥ, ତାଙ୍କ ସୁବିଧା, ମାଆଙ୍କ ସୁବିଧା ପାଇଁ ସବୁ ଓଡ଼ିଆ ଜାତିଙ୍କ ପାଇଁ ସେ ଭାଗବତ ଖଣ୍ଡେ ତିଆରି କରିଥିଲେ ବିଧିବଦ୍ଧ ଭାବରେ। ଆଜିର ଦିନରେ ଯେଉଁ ପୁରୁଣା ଭାଗବତ ଥିବ ତାକୁ ପୂର୍ଣ୍ଣାହୁତି କଲା ପରେ ଆଜିର ଦିନରେ ପୁନଃ ଦେବାର୍ଚ୍ଚନା କରିକି ବିଷ୍ଣୁଙ୍କ ନାମରେ ପୂଜା କରିକି, ଭାଗବତ ସ୍ୱୟଂ ବିଷ୍ଣୁ ବୋଲି ବିଚାର କରାଯାଇଛି, ସେଇଥିରେ ଆହୁତି କରିକି ସର୍ବାଙ୍ଗ ପୂଜା କରିକି ଭାଗବତକୁ ପୁଣି ଆରମ୍ଭ କରାଯାଏ। ଯେହେତୁ ଚଳିତ ବର୍ଷ ଇନ୍ଦୁ ପୂର୍ଣ୍ଣମୀ ଅବସରରେ ଆମର ଚନ୍ଦ୍ରଗ୍ରହଣ ପଡ଼ୁଛି, ରାହୁଗ୍ରସ୍ତ ଖଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେଣୁ ଦିବା 12 ଘଣ୍ଟା 57 ମିନିଟ୍ ପୂର୍ବରୁ ଭାଗବତ ଜନ୍ମର ସମସ୍ତ ବିଧିବିଧାନ ସାରିବାକୁ ପଡ଼ିବ। ଏବଂ ଭାଗବତ ଜନ୍ମ ହେଉଛି ପ୍ରତି ଓଡ଼ିଆଙ୍କର ଘରେ ଗୋଟେ ବଡ଼ ପର୍ବର କଥା।
ଆଚ୍ଛା, ଯେଉଁ ଗାଁ ଗହଳିରେ ଆମେ ଦେଖିବାକୁ ପାଇଥାଉ ଟୁଙ୍ଗି ଘର ଯେଉଁ ଥାଏ, ଯେଉଁଟାକି ଭାଗବତ ପାଠନ କରାଯାଏ, ତ ଆଜିର ଦିନରେ ସେଠି ଆରମ୍ଭ ହେବ ନା ପୁରୁଣାଟାକୁ ଶେଷ କରିକି ଆଉ ନୂଆ ଗୋଟେ ଆରମ୍ଭ?
ଭାଗବତ ଜନ୍ମର ପୂର୍ବଦିନ ତାକୁ ସମାପନ କରାଯିବ ଏବଂ ପୁନର୍ବାର ସେ ପୋଥିକୁ ଏହି ଇନ୍ଦୁ ପୂର୍ଣ୍ଣମୀ ଦିନ ଆରମ୍ଭ କରାଯିବ। ଭାଗବତ ଟୁଙ୍ଗି ଯେଉଁ ପ୍ରସଙ୍ଗଟି ଅଛି, ସିଏ ଏକ ସଂସ୍କାର ଧର୍ମୀ ପ୍ରସଙ୍ଗ। ପୂର୍ବ କାଳମାନଙ୍କରେ ଆପଣ ଭାବନ୍ତୁ, ବିଦ୍ୟାଳୟ ନଥିଲା, ପିଲାଏ ଏଇଥିରୁ ହିଁ ଅଧ୍ୟୟନ କରୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ। ଏବଂ ଭାଗବତ ଟୁଙ୍ଗି ସବୁବେଳେ, ଆଜି ବି ଭାଗବତ ଟୁଙ୍ଗି ବଞ୍ଚାଇବା ପାଇଁ ଅନେକ ଲୋକ ଅନେକ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଆମର ଜଣେ ନିମଖଣ୍ଡି ପାଖରେ ଭାଗବତ ଆଶ୍ରମ ମଧ୍ୟ କରିଛନ୍ତି, ରାଧାକାନ୍ତ ଦାସ ମହାରାଜ ବୋଲିକିରି। ସିଏ ମଧ୍ୟ ନିଜର ପ୍ରଯତ୍ନରେ ସଦଳବେଳେ ପ୍ରତି ଗାଁରେ ବର୍ତ୍ତମାନ ଭାଗବତ ଟୁଙ୍ଗି କରିବା ପାଇଁ ଅଛନ୍ତି। ଆମର ବ୍ରହ୍ମପୁର ନିକଟରେ ମଧ୍ୟ ଯେଉଁ ସାତକୁଟୁଣୀ ଗାଁ, ଝାଡ଼ାଙ୍କୁଲି ଗାଁ ଅଛି, ସେଠି ମଧ୍ୟ ଭାଗବତ ଟୁଙ୍ଗି ଅଛି। ମସିଆଖାଲରେ ମଧ୍ୟ ପ୍ରାୟ 200 ବର୍ଷ ପୁରୁଣା ଗୋଟେ ଭାଗବତ ଟୁଙ୍ଗି ଅଛି। ଭାଗବତ ଟୁଙ୍ଗିରେ ଭାଗବତ ଚର୍ଚ୍ଚା ସହିତ ଆପଣଙ୍କର ସପ୍ତପୁରାଣ କଥା କୁହନ୍ତୁ, ଅନ୍ୟାନ୍ୟ ପୁରାଣ କଥା କୁହନ୍ତୁ, ପ୍ରତିଦିନ ସନ୍ଧ୍ୟାରେ ଲୋକ ଏକାଠି ହୁଅନ୍ତି, ଶାସ୍ତ୍ରାସ୍ତ୍ର ହୁଏ, ଭାଗବତକୁ ନେଇକି ଆଲୋଚନା ହୁଏ, କୀର୍ତ୍ତନ ହୁଏ ଏବଂ ସେ ଭିତରେ ଗାଁ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ତିଆରି ହୁଏ। ଓଡ଼ିଆଙ୍କର ପ୍ରାଣର କେନ୍ଦ୍ର, ଓଡ଼ିଆଙ୍କର ବିଶ୍ୱାସର ଜିନିଷ ହେଉଛି ଭାଗବତ। ତେଣୁ ଆଜିର ଦିନଟି ପ୍ରତି ଓଡ଼ିଆଙ୍କ ପାଇଁ ଗୋଟେ ପବିତ୍ର ଦିବସ। ଭାଗବତକୁ ନେଇକି ଯଦି ଆମ ପିଲାଟି ସଂସ୍କାରିତ ହୁଏ, ଆମର ଆଗାମୀ ପିଢ଼ି ସଂସ୍କାରିତ ହୁଏ, ତେବେ ସିଏ ଆମ ମାଟିକୁ, ଆମ ସଂସ୍କୃତିକୁ, ଆମର କଥାକୁ, ଆମ ଗାଥାକୁ, ଆମ ପୁରାଣ କଥାକୁ ନିହାତି ଭାବେ ରୁଦ୍ଧିମନ୍ତ କରିବ, ତା ଭିତରେ ସଂସ୍କାର ଆସିବ। ଭାଗବତ ମଣିଷ ଜୀବନର ପରମ ଶାସ୍ତ୍ର ବୋଲି ମଧ୍ୟ କୁହାଗଲା। ଅର୍ଥାତ୍ ମଣିଷ ଯଦି ଏଇ ଜୀବିତ ଅବସ୍ଥାରେ ହେଉ କି ମୃତ ଅବସ୍ଥାରେ ହେଉ, ଯେତେବେଳେ ଭାଗବତ ଶୁଣନ୍ତିନି କି, କୁହାଯାଏ ଭାଗବତ ଯେଉଁ ଗାଁରେ ପାଠନ କରାଯାଏ ସେ ଗାଁକୁ ଦୈବୀ ଦୁର୍ବିପାକ ମଧ୍ୟ ହୁଏନି, ବିଶୃଙ୍ଖଳା ମଧ୍ୟ ହୁଏନି। ତେଣୁ ଆଜିକା ଦିନରେ ଯେଉଁ ପ୍ରସଙ୍ଗଟି ଆପଣ ଏଠି ଉଠାଇଲେ, ସେଇ ପ୍ରସଙ୍ଗ ମାଧ୍ୟମରେ ଆମେ ପ୍ରତି ଲୋକଙ୍କୁ ଅନୁରୋଧ କରିବୁ, ଅନ୍ତତଃ ପ୍ରତି ଗାଁରେ ଗୋଟେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେବା ଦରକାର। ଭାଗବତ ବଞ୍ଚିବା ପାଇଁ ଦରକାର। ଆମର ଆଗାମୀ ପିଢ଼ିକୁ ଆମ ଓଡ଼ିଆଙ୍କର କଥା ପହଞ୍ଚାଇବା ପାଇଁ, ଜଗନ୍ନାଥଙ୍କ କଥା ପହଞ୍ଚାଇବା ପାଇଁ, ବୈଷ୍ଣବ ବିଚାର ପହଞ୍ଚାଇବା ପାଇଁ ଗୋଟେ ପରମ ଶାସ୍ତ୍ର ହେଉଛି ଭାଗବତ। ଆଜିର ଏହି ଦିନରେ ଆମେ ସମସ୍ତେ ସଂକଳ୍ପ ମଧ୍ୟ କରିବା ଉଚିତ, ଘରେ ଘରେ, ପ୍ରତି ଘରେ ଭାଗବତ ତ ପୂଜା ହେବା କଥା, କିନ୍ତୁ ହେଉନି ତାହା ନହେଲେ ମଧ୍ୟ ଗାଁରେ ନିଶ୍ଚିତ ଭାବରେ ଏକ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରି ଭାଗବତ ସଂସ୍କାର ବା ଭାଗବତ ପୁରାଣ କଥାଟା ବଞ୍ଚୁ ବୋଲି ଆମେ ପ୍ରାର୍ଥନା କରିବୁ ସମସ୍ତଙ୍କୁ ଏଠୁ।
ନିହାତି ଏଥିପାଇଁ ଆମେ କହିପାରିବା, ସେ ପଲ୍ଲୀ ହେଉ କି ସହର ହେଉ, ବିଭିନ୍ନ ସ୍ଥାନରେ ଭାଗବତ ଟୁଙ୍ଗି ଖୋଲାଯିବାର ଆବଶ୍ୟକତା ରହିଛି, ଯାହାକି ଆମର ସଂସ୍କୃତି, ଆମ ପରମ୍ପରାର ପ୍ରଚାର ପ୍ରସାର କରିପାରିବ ଆଉ ଏହା ସହିତ ଭାଇଚାରା ମଧ୍ୟ ସୃଷ୍ଟି କରିପାରିବ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।